ସମସ୍ତଙ୍କର ହେଇଯାଇଛି? କାହାର କାହାର ବାକି ଅଛି କି? କାହାର ଡାଉଟ୍ ଅଛି କିଛି? ନାହିଁ? ଡାଉଟ୍ ଅଛି? ପଚାରିବି? ରେଡି? ହାତ ଟେକିବ ଯାହାକୁ ଯୋଉଟା ଆସିବ। ଠିକ ଅଛି?
ଯାହା ହାତ ନ ଟେକିବ ସେ
ଖାଇବ ଟିକେ, ଆଉ କଣ, ମିଠା ଟିକେ ଖାଇବାକୁ ପଡିବ ନା। ଆଉ ଏବେ ମନ୍ଦିରରେ ଯାଇଥିବ, ପୂଜା କଲା ପରେ ଭୋଗ ଟିକେ ଦିଅନ୍ତି ନା ନାଇଁ ସେଇଠି? ସେ ଭୋଗ ଟିକେ ଖାଉଛ ନା ନାଇଁ ତମେ? ଆମେ ମଧ୍ୟ, ତମେ ଏଇଠି ଆସୁଛ ମାନେ ଆମେ ବି କିଛି ଦବୁ ନା ନାଇଁ ତମକୁ? ତମକୁ ଖାଇବାକୁ ପଡିବ ନା ନାଇଁ? ହଁ, ସେଇଆ ସୁନା ପିଲା ହେଲା। ରେଡି? ତୃତୀୟ ପାଠ, କୋଉ ପାଠ ପଚାରିବା ଆମେ? ତୃତୀୟ ପାଠ କଣ? ଜୀବକୋଷ ଓ ଏହାର ସଂଗଠନ, ହଁ ନା ନାଇଁ? ତୃତୀୟ ପାଠ କଣ ଅଛି? ଜୀବକୋଷ ଓ ଏହାର ସଂଗଠନ। ପଢିଦେଇଛ ସମସ୍ତେ? ସୁନା ପିଲା। କାଇଁ କହିଲ, ରବର୍ଟ ହୁକ୍ କେତେ ମସିହାରେ ଜୀବକୋଷ ସମ୍ବନ୍ଧରେ ଜାଣିବା ପାଇଁ ପରୀକ୍ଷା କରିଥିଲେ? ରବର୍ଟ ହୁକ୍ କିଏ? ରବର୍ଟ ହୁକ୍ କେତେ ମସିହାରେ ଗୋଟେ ପରୀକ୍ଷା କରିଥିଲେ? କୋଉଥିପାଇଁ? ଜୀବକୋଷ ସମ୍ବନ୍ଧରେ ଜାଣିବା ପାଇଁ। ହାତ ଟେକ। ବାଲାଜୀ କୁହ।
1665 ମସିହାରେ।
1665 ମସିହା। ହରିଶ?
1665 ମସିହା।
ସୁନା ପିଲା, ହାତ ପକାଅ। ନେକ୍ସଟ କ୍ୱେଶ୍ଚନ, କିଏ କୋଷ ଆବିଷ୍କାର କରିଥିଲେ? କିଏ ପ୍ରଥମେ କୋଷ ଆବିଷ୍କାର କରିଥିଲେ?
Robert Hooke.
Robert Hooke. କିଏ ପ୍ରଥମେ କୋଷ ଆବିଷ୍କାର କରିଥିଲେ? ରବର୍ଟ। ହାତ ପକାଅ, ବସ। ଜୀବକୋଷ ଦେଖିବାକୁ କିଭଳି? ଆକ୍ଚୁଆଲି ଜୀବକୋଷଟା ଦେଖିବାକୁ କିପରି ଦେଖାଯାଇଥାଏ?
ମହୁ କଣାରେ ଥିବା ଛୋଟ ଛୋଟ କୋଠରୀ ସଦୃଶ।
ଟିକେ ଜୋର କହିବ। ମହୁ ଫେଣାରେ ଥିବା ଛୋଟ ଛୋଟ କୋଠରୀ ଭଳି ଦେଖିବାକୁ, ହଁ ନା ନାଇଁ?
ଛୋଟ
ସୁନା ପିଲା, ବସ। ନ୍ୟଷ୍ଟି କିଏ ଆବିଷ୍କାର କରିଥିଲେ? ନ୍ୟଷ୍ଟି କିଏ ଆବିଷ୍କାର କରିଥିଲେ? ମନ୍ଦିରା? ଆଁ, ବାଲାଜୀ?
Robert Brown.
ବସ, ସୁନା ପିଲା। ଆଦି ଜୀବକ କିଏ ଆବିଷ୍କାର କରିଥିଲେ? ଆଦି ଜୀବକ କିଏ ଆବିଷ୍କାର କରିଥିଲେ?
ପୁରକିଞ୍ଜି।
କେବେ କରିଥିଲେ?
1839 ମସିହା।
1839 ମସିହାରେ। କିଏ? ପୁରକିଞ୍ଜି କଣ ଆବିଷ୍କାର କରିଥିଲେ?
ଆଦି ଜୀବକ।
ଆଦି ଜୀବକ। ବସ। କିଏ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ? କୋଷ ସିଦ୍ଧାନ୍ତଟାକୁ କିଏ ବର୍ଣ୍ଣନା କରିଥିଲେ? ବାଲାଜୀ।
ସିଲଡନ ଓ ସ୍ୱାନ।
ସିଲଡନ ଓ ସ୍ୱାନ। କେବେ କରିଥିଲେ?
1849।
1839। କେତେରେ ମନ୍ଦିରା? 1839 ମସିହା। ବସ, ସୁନା ପିଲା। 1839 ମସିହାରେ ସିଲଡନ ସ୍ୱାନ କଣ ବର୍ଣ୍ଣନା କରିଥିଲେ? ଆଁ? ଆଦି ଜୀବକ।
କୋଷ
କୋଷ
ସିଦ୍ଧାନ୍ତ ନେଇଥିଲେ।
କୋଷ ସିଦ୍ଧାନ୍ତ।
କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ।
କୋଷ ସିଦ୍ଧାନ୍ତ କଣ? କୋଷ ସିଦ୍ଧାନ୍ତ। ବସ। ଟିକେ ଟିକେ ପଢିଛ, ଆଉ ଟିକେ ହବାର ଅଛି ପୁଅ। ଏମିତି କି ସବୁ କ୍ୱେଶ୍ଚିନ୍ ର ଆନ୍ସର ଦବାର ଅଛି। ଯେହେତୁ ଗୁରୁଚାନ୍ଦ କୋଚିଂ ସେଣ୍ଟରରେ ପାଠ ପଢୁଛ, ଯୋଉ କ୍ୱେଶ୍ଚିନ୍ ପଚାରିଲେ ମଧ୍ୟ ତମେ କହିପାରିବାର ଅଛି। ଏମିତି କି ଗୋଟେ କ୍ୱେଶ୍ଚିନ୍ ମଧ୍ୟ କହିପାରିବନି ସେମିତି ନାହିଁ। ସେଇଭଳିଆ ପାଠ ପଢିବାକୁ ପଡିବ ଆମକୁ, ହଁ ନା ନାହିଁ? ଭଲ ପଢିବାକୁ ପଡିବ, ଭଲ ନାଁ କରିବାକୁ ପଡିବ। କଣ କହିଲେ ବୁଝିପାରୁଛ? ଆଁ ସୁନା ପିଲା।